ସକାଳୁ ସକାଳୁ ମୋ ପାଖକୁ କାହାର କଲ୍ ଆସୁ କି ନ ଆସୁ, ହେଲେ ପାର୍ସଲ ବାଲାର କଲ୍ ଯେମିତି ବି ହେଲେ ମୋ ଫୋନକୁ ଆସିଥିବ। ଆଉ ଆଜି ଜଷ୍ଟ ଶୋଇକି ଉଠିଛି କି ନାହିଁ, ମୋ ପାଖକୁ କଲ୍ ଆସିଗଲା, "ମ୍ୟାଡ଼ାମ, ଆପଣଙ୍କର ଗୋଟେ ପାର୍ସଲ ଅଛି, ବାହାରକୁ ଆସନ୍ତୁ।" ଆଉ ଏଇ କଥା ଶୁଣିକି ମୋ ପାଦ ଆଉ କ'ଣ ରହିବ? ସିଧା ଦୌଡ଼ିକି ଗଲି, ମୋ ପାର୍ସଲଟାକୁ ନେଇକିନା ଆସିଲି। ପାର୍ସଲରେ ଥିଲା ଡଟ୍ ଆଣ୍ଡ କିର ଗୋଟେ ଫେସ୍ ୱାଶ୍ ଆଉ ଗୋଟେ ହେଉଛି ମଶ୍ଚରାଇଜର, ଯୋଉଟାକି ଥିଲା ମୋର ପ୍ରମୋସନ୍ ପାଇଁ। ତ ସେଇଟାକୁ ମୁଁ ଫାଷ୍ଟ ଭିଡ଼ିଓଟାକୁ ସୁଟ୍ କରିକି ରଖିଦେଲି। ତାପରେ ଦିଦି ବାହାରିଗଲା ଅଫିସକୁ। ତ ତାକୁ ଟାଟା ବାଇ ବାଇ କରିଦେଇକି ସେ ମୋ ପାଇଁ ଆଜି ଲଞ୍ଚରେ ରଖିଦେଇକି ଯାଇଥିଲା ଚୁଙ୍ଗୁଡ଼ି ଡାଲମା, ଭାତ, ସାଲଡ଼। ମୋର ଆଉ ଭିଡ଼ିଓ କରିବା ପାଇଁ ମନେ ନାହିଁ, ତ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଇଭିନିଂରେ ବାହାରିକି ଯାଇଥିଲି ପଥରଗାଡ଼ିଆ ରୋଡ଼ ଆଡ଼େ, ଯେଉଁଟାକି ଗୋଟେ ନୂଆ କ୍ୟାଫେ ଏବେ ଜଷ୍ଟ ଖୋଲିଛି, କିନ୍ତୁ ମୁଁ ସେଇଠି କେବେ ବି ଯାଇନଥିଲି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ଆଉ ସେଇଠି ଯାଇକି ଦୁଇଟା ହଟ୍ ଚକୋଲେଟ୍ ଆମେ ଅର୍ଡ଼ର ଦେଇଥିଲୁ, ହେଲେ ପୁରା ବେକାର ଥିଲା ଟେଷ୍ଟରେ। ଆଉ କ'ଣ କରିବୁ, ମଗେଇଛୁ ଯେତେବେଳେ ବାଧ୍ୟ ହେଇକିନା ଟିକେ ପିଇକିନା ସେଇଠୁ ଆସିଲୁ। ଆସିଲା ପରେ ଡିନର କରିକି ଚାଲି ଶୋଇବା ପାଇଁ ରହିଲି। ଜୟ ଜଗନ୍ନାଥ, ଟାଟା।